ଆମ୍ବେଦକର ଜୟନ୍ତୀ। ଏମ୍ସିଏଲ୍ ବସୁନ୍ଧରା ଓ ମହାଲକ୍ଷ୍ମୀ ଖଣି କ୍ଷେତ୍ର ଶ୍ରମିକ ସଂଗଠନ ପକ୍ଷରୁ ବସୁନ୍ଧରାଠାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବସୁନ୍ଧରା ଖଣି କ୍ଷେତ୍ର ମହାପ୍ରବନ୍ଧକ ସଞ୍ଜୟ କୁମାର ଝା ମୁଖ୍ୟ ଅତିଥି ଭାବେ ତଥା ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ପୂର୍ବତନ ବିଧାୟକ ଯୋଗେଶ ସିଂ, ସୁମୁରା ସରପଞ୍ଚ ନଳିନୀ ଶାହ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ବଲିଗାଁ ସରପଞ୍ଚ ସୁଭଦ୍ରା ବୈଗା, ଡୁଡୁକା ସରପଞ୍ଚ ଜୟକୃଷ୍ଣ ମାଝୀ, ବିଜେଡି ଜିଲ୍ଲା ଉପସଭାପତି ସୁକାନ୍ତ ପତି ଓ ସମାଜସେବୀ ତଥା ଯୁବ ନେତା ରାଜେନ୍ଦ୍ର ନାୟକ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ବାବା ଆମ୍ବେଦକରଙ୍କର ଜୟନ୍ତୀ ଏମ୍ସିଏଲ୍ରେ ପହିଲା କରି ପାଳନ କରାଯାଇଛି। ଆଉ ବାବା ସାହେବଙ୍କର ଯେଉଁ ଚିନ୍ତାଧାରା ଥିଲା ଆଉ ସେ ସମ୍ବିଧାନଟା ଗଠନ କରିଥିଲେ, ତାହା ଲୋକ ପାଖକୁ କେମିତି ପହଞ୍ଚିବ ଆଉ ଲୋକେ କେମିତି ଉପକୃତ ହେବେ, ସେ ବିଷୟରେ ଆଜି ଏଠି ଯେଉଁ ଯେଉଁ ବ୍ୟକ୍ତିମାନେ ଆସିଥିଲେ ଆଉ କହିକି ଗଲେ। ଏଇଟା ବଡ଼ କଥା ନୁହେଁ ଯେ ଏଠି ଆଜି ଜୟନ୍ତୀଟା ପାଳନ କରାହେଉଛି, କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଯେମିତି ପବ୍ଲିକ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପ୍ରୟାସ କରିବାର କଥା ଆଉ ଆମେ ଚେଷ୍ଟା କରୁଛୁ। ଜୟ ଭୀମ।
ଡମ୍ବରୁଧର ହଂସ ଆଉ ମୁଇଁ MCMW AITUC trade ୟୁନିୟନର ଏରିଆ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟରତ। ଆଉ ଆମର ଏଇଟା ଗୋଟେ ବହୁତ ଦିନ ଆଗ୍ରହ ଥିଲା ଯେ ଏଇ ଛକଟା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମାନେ ଛକର ନାଁରେ ନାମିତ ହଉ କହିକିଲା। ଏଇଟା ମୋର ଗୋଟେ ବହୁତ ଦିନ ଆଶା ଥିଲା। ତ ଆମର ଏଠି ଆମର କାର୍ଯ୍ୟ ଶ୍ରମିକ ମାନେ ସେ ନେତା ବୃନ୍ଦ ବହୁତ କିଛି ଆଗ୍ରହ ପ୍ରକାଶ କରିଥିଲେ, ଯଦ୍ୱାରା କି ଆଜ ଆମେ ସଫଳ ହୋଇପାରିଛୁ ଆଉ ଆଗାମୀ ଦିନରେ ବି ଆମେ ସଫଳ ହେମୁ। ୟାଙ୍କର ନାଁ ନେଇକିଲା, ତାଙ୍କର ନେତୃତ୍ୱ ନେଇକିଲା, ଯେନ୍ ତାପରେ ନେତୃତ୍ୱ ପ୍ରଦାନ କରିଥିଲେ, ଆମମାନଙ୍କୁ ଯେନ୍ ଦିଗ୍ଦର୍ଶନ ଦେଇଛନ୍ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ଦିଗ୍ଦର୍ଶନରେ ଆମେ ଆଗକୁ ବଢ଼ିବୁ କହିକିଲା ଏହା ମୋର ଆଶା ଆଉ ବିଶ୍ୱାସ। ଜୟ ଭୀମ।
ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 131ତମ ଜୟନ୍ତୀ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଆନନ୍ଦ ଉଲ୍ଲାସରେ ସମସ୍ତେ ଏକମତ ହୋଇ ପାଳନ କରିଛନ୍ତି। ଏବଂ ଯେଉଁ ବାବା ସାହେବ ଆମ୍ବେଦକର ଇଚ୍ଛା, ତାକୁ ସୁଚାରୁ ରୂପେ ସମସ୍ତେ କେମିତି ପାଳନ କରିବେ ଏବଂ ଦଳିତ ସମାଜର କେମିତି ଉନ୍ନତି ହେବ, ବାବା ସାହେବ ଯେଉଁ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ଲିଖିତ କରି ଯାଇଛନ୍ତି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହେବ, ଲୋକମାନଙ୍କୁ ସଚେତନ କରିବାକୁ ହେବ। ତାଙ୍କର ସ୍ୱାଧୀନ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଜନସାଧାରଣଙ୍କୁ ଜାଗୃତ କରିବୁ ଏବଂ ବାବା ସାହେବଙ୍କର ଯେଉଁ ଇଚ୍ଛା, ତାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରି ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ବୋଲି ଆମେ ସମସ୍ତେ ଏକ ବଦ୍ଧପରିକର ଭାବରେ ଏଠି ତାଙ୍କର ଜନ୍ମ ଶତବାର୍ଷିକ ପାଳନ କରିଛେ। ସେ ଜଣେ ମହାନ ପୁରୁଷ, ମହାପୁରୁଷ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ଆମ ପାଇଁ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ଦୁଃଖ କଷ୍ଟ ସହ୍ୟ କରିଛନ୍ତି, ସେ ବହୁତ ଅତୁଳନୀୟ। ତାଙ୍କୁ ବ୍ୟାଖ୍ୟା କରିବାର ସମୟ ନାହିଁ। ସେ ଆମ ପାଇଁ ଗୋଟେ ଭଗବାନ ସଦୃଶ। ତାଙ୍କର ଆମର ଜାତି ପ୍ରତି ଯେଉଁ ଦଳିତମାନଙ୍କ ପାଇଁ ଅବଦାନ ଅତୁଳନୀୟ। ମୁଁ ଏତିକି କହି ମୁଁ ବିଦାୟ ନେଉଛି।
ଶ୍ରମିକ ସଂଗଠନ ପକ୍ଷରୁ ରସିଦ ଅନସାରୀ, ଡମ୍ବରଧର ହଂସ, ଦିବ୍ୟଲୋଚନ ଶାସନୀ, ସନ୍ତୋଷ କାଲୋ, ଶତ୍ରୁଘ୍ନ ରୋହିଦାସ, ସୁବର୍ଣ୍ଣ ମାଝୀ, ଲୁକେଶ୍ୱର ମହାନନ୍ଦିଆ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାମୁ ଯାତ୍ରାରେ ବରିଆ ରାଣୀ ଉନ୍ମୋଚିତ। କେନ୍ଦ୍ରାପଡ଼ା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ମା ରାମଚଣ୍ଡୀ ସେନା ପକ୍ଷରୁ ଆଜି ମା ରାମଚଣ୍ଡୀଙ୍କ ସମ୍ବନ୍ଧରେ ଲିଖ ଦରିଆ ରାଣୀ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକ ଉନ୍ମୋଚନ କରିଥିଲେ।
କ'ଣ ଆଜି ସାର୍ କାର୍ଯ୍ୟକ୍ରମ, କେତେ ଆପଣଙ୍କର ସୁରକ୍ଷିତ ଅଛି କହିବେ?
ଆଜି ଆମର ମାଙ୍କର ଦରିଆରାଣୀ ମା ରାମଚଣ୍ଡୀଙ୍କ ମନ୍ଦିରରେ ଆଜି ଝାମୁଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। 2 ବର୍ଷ ତ ହେଲା ଏଠି କାର୍ଯ୍ୟକ୍ରମ ହେଉନଥିଲା, ଯେହେତୁ କୋଭିଡ଼ କଟକଣା ଥିଲା। ଏବେ କୋଭିଡ଼ କଟକଣା ଉଠିବା ପରେ ଏଇ ବର୍ଷ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ କେମିତି ଭକ୍ତମାନେ ଆସି ମାଙ୍କ ଦର୍ଶନ ସୁରୁଖୁରୁରେ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଆଉ।
ଆଜ୍ଞା, ଯଦି ଠାକୁରାଣୀଙ୍କ କତିରେ ଯେଉଁ ନେତା ଆସନ୍ତି, ଲୋକଙ୍କ ତ ପ୍ରବଳ ଭିଡ଼ ହେବ, କେମିତି ସୁରକ୍ଷିତ ହେଇକି ଆସିବେ?
ନାଇଁ, ଭିଡ଼କୁ ଇଏ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଆମର ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ରାତି 5ଟାରୁ 4ଟା ରାତିରୁ ସେମାନେ ତାଙ୍କର ପ୍ରହରା ଦେଉଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦିଆହେଉଛି ଏବଂ କୌଣସି ପ୍ରକାର ଏଠି ଅସୁବିଧା ହେବନି। ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଖରାରେ ଯେଉଁମାନେ ଦର୍ଶନ କରିବାକୁ ଆସିବେ, ସେମାନଙ୍କୁ କୌଣସି ଅସୁବିଧା ହେବା ପାଇଁ ସେଠି ଛାମୁଡ଼ିଆ ମଧ୍ୟ କରାହେଇଛି। ସବୁ ପ୍ରକାର ସୁବିଧା ପ୍ରଶାସନ ତରଫରୁ ନିଆହେଇଛି।
ଦେଖନ୍ତୁ, ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଦୀର୍ଘ 2 ବର୍ଷ ହେଲା ଇଏ ପୀଠରେ, ଇଏ ଶକ୍ତିପୀଠରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇପାରୁନଥିଲା। ମଝିରେ କରୋନା ମହାମାରୀ ବ୍ୟାଘାତ ସୃଷ୍ଟି କରୁଥିଲା। 2 ବର୍ଷ ପରେ ଯେତେବେଳେ ପୁନର୍ବାର ପ୍ରଶାସନ ସ୍ଥିର କଲା ଯେ ମାଆଙ୍କର ଯାତ୍ରା ମହୋତ୍ସବ ଯେମିତି ଚାଲୁଥିଲା ସେମିତି ହେବ, ସମସ୍ତଙ୍କ ଭିତରେ ଆନନ୍ଦ ଅଛି ଆଉ ଆମ ସମସ୍ତଙ୍କର ମୁହଁ ହିଁ ପ୍ରକାଶ କରୁଛି ଆମେ କୋଉଭଳି ଆନନ୍ଦ। ମା ଆଉ ତାର ପିଲାମାନେ ଆଜି ପିଲାମାନେ ତାର ଦର୍ଶନ କରିବେ, ମାଆଙ୍କର ଦର୍ଶନ କରିକି ଯିବେ। ଓଡ଼ିଆ ନବବର୍ଷରେ ମା କୃପା ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହେଉ, ମାଆଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀଙ୍କ ପ୍ରତି ରହୁ, ଏତିକି ହିଁ କାମନା।
ଆଜି ପୂର୍ବାହ୍ନରେ ଦରିଆପାରି ରାମଚଣ୍ଡୀଙ୍କ ପୀଠରେ ଉନ୍ମୋଚନ କାର୍ଯ୍ୟକ୍ରମ ମା ରାମଚଣ୍ଡୀ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଦରିଆରାଣୀ ପୁସ୍ତକର ସମ୍ପାଦକ ବିରଞ୍ଚି ନାରାୟଣ ଦାସ, ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଜୟ ଶୁକ୍ଲା, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଓ ମନ୍ଦିରର ପୂର୍ବତନ ଟ୍ରଷ୍ଟ ମଥଲି ଚରଣ ସେନାପତି ବକ୍ତବ୍ୟ ଉପସ୍ଥାପନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମନଝରୀ ଗ୍ରାମରେ ମା ତାରିଣୀ ସାର୍ବଜନୀନ ଯଜ୍ଞ କମିଟି ତରଫରୁ ନୂତନ ତାରିଣୀ ମନ୍ଦିର ପ୍ରତିଷ୍ଠା ଓ ପିଣ୍ଡ ସ୍ଥାପନ କାର୍ଯ୍ୟକ୍ରମ ବୈଦିକ ରୀତିନୀତିରେ ଶେଷ ହୋଇଯାଇଛି। ଏହା ସହିତ ହନୁମାନ ଜୟନ୍ତୀ ସାଙ୍ଗକୁ ଅଷ୍ଟପ୍ରହରୀ ନାମଯଜ୍ଞ ବିଧି ମଧ୍ୟ ସମ୍ପନ୍ନ ହୋଇଛି। ତାରିଣୀ ମନ୍ଦିର ମୁଖ୍ୟ ପୂଜାରୀ ଶ୍ରୀ ମକ୍ରମ ମଲ୍ଲିକ, ବ୍ରଜସୁନ୍ଦର ଅଗ୍ରିଆଙ୍କ ପୂଜାର୍ଚ୍ଚନାରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରସାଦ ଭୋଗର ବ୍ୟବସ୍ଥା କରାଯାଇ ଶହ ଶହ ଭକ୍ତମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅଂଶଗ୍ରହଣ କରିଥିଲେ କମିଟିର ସଦସ୍ୟ ପାଦୁକା ଅଘ୍ରିୟ, କୃଷ୍ଣ ଅଘ୍ରିୟା, ଚତୁର୍ଭୁଜ ଅଘ୍ରିୟା, ଗଡ଼ବର ଅଘ୍ରିୟା, ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ମାର୍କଣ୍ଡ ପରି, ପଙ୍କଜ ସାହୁ, ବଳରାମ ସାହୁ, ରାଇଚନ ଅଘ୍ରିୟା, ଅଶ୍ୱିନ ମଲ୍ଲିକ, ଖଗେଶ୍ୱର ଅଘ୍ରିୟା ଏବଂ ସମସ୍ତ ଗ୍ରାମବାସୀ ସହିତ ମାନଝରୀ ସରପଞ୍ଚ ଶ୍ରୀ ଜଗଜୀବନ ଅଘ୍ରିୟାଙ୍କ ପୂର୍ଣ୍ଣ ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ ଗୁରୁବାର ଦିନ ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ସହରର ହାଟପଦା ପଡ଼ା ସଙ୍କଟ ମୋଚନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ, ଅନ୍ନଭୋଗ ଏବଂ ସନ୍ଧ୍ୟାରେ ସୁନ୍ଦରାକାଣ୍ଡର ଆୟୋଜନ କରାଯାଇଥିଲା। ସେହିପରି ସ୍ୱାଧୀନ ପଡ଼ା ହନୁମାନ ମନ୍ଦିର, ହାଇସ୍କୁଲ ପଡ଼ା ହନୁମାନ ମନ୍ଦିର, ଦେବନ୍ଧ ପାଖରେ ହନୁମାନ ମନ୍ଦିର, ଗୋରୁ ବଜାର ପଡ଼ାରେ ବୀଣାପାଣି ଯୁବକ ସଂଘ ତରଫରୁ ମଧ୍ୟ ପୂଜାର୍ଚ୍ଚନା ସହ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ସେହିପରି ସହର ସାରା ବିଭିନ୍ନ ଅନୁଷ୍ଠାନ ଓ ଛକମାନଙ୍କରେ ଭକ୍ତଙ୍କ ନିମନ୍ତେ ଆନନ୍ଦରେ ଭୋଗ ଏବଂ ପଣା ବଣ୍ଟନ କରାଯାଇଥିଲା। ସହରର ଘଣ୍ଟାଶୁନି ପଡ଼ା ଭିତରେ ଲୋକଙ୍କ ନିମନ୍ତେ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ହାଟପଦା ପଡ଼ା ପଣ୍ଡା ହୋଟେଲ ସମ୍ମୁଖରେ ରେଳ ଫାଟକ ନିକଟରେ ନେପାଳ ଦାସଙ୍କ ଦୋକାନ ସମ୍ମୁଖରେ, କଲ୍ୟାଣ ମଣ୍ଡପ ନିକଟରେ ଗୁରୁକୃପା ସେବା ଟ୍ରଷ୍ଟ ତରଫରୁ ମଧ୍ୟ ପଣା ବଣ୍ଟନ କରାଯାଇଥିଲା। କାଲି ଦିନ ତମାମ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ପଦନା ମା ଖଣ୍ଡୁରୀ ଦେବୀଙ୍କ ଚୈତି ମହୋତ୍ସବ ଆରମ୍ଭ। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଡ଼ପଦନା ଗ୍ରାମରେ ମା ଖଣ୍ଡୁରୀ ଦେବୀଙ୍କର 13ତମ ବାର୍ଷିକ ଚୈତି ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଯାଇଛି। ସଂକ୍ରାନ୍ତି ଦିନ ସକାଳୁ ମାଙ୍କ ନିତ୍ୟ ପୂଜକ ଦେହୁରୀ ମୁଟୁ ଗୁମାନଙ୍କ ଦ୍ୱାରା ଉପଚାର ପୂଜା ଓ ପଣା ହାଣ୍ଡି ଲାଗି କରାଯାଇଥିଲା। ମାଙ୍କ ଅନ୍ୟ ସେବକ ଦେହୁରୀ ବାବୁଲି ଗୁମାନ, ବୁଟୁଆ ଗୁମାନ ଓ ଭୀମସେନ ବେହେରା ଭକ୍ତମାନଙ୍କର ପୂଜା ଭୋଗ ଲାଗି ମାନସିକ ଘୋଡ଼ା ବସା କାର୍ଯ୍ୟ ସମ୍ପାଦନ କରିଥିଲେ।
ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଆପଣଙ୍କର ଚୈତି ମେଳା, ଏବେ ଅନୁଷ୍ଠିତ ହେଉଛି।
ସରକାରଙ୍କର କୋଭିଡ କଟକଣାରୁ ଆମ ମେଳା 2 ବର୍ଷ ବନ୍ଦ ରହିଥିଲା। ଏ ମେଳା ଆମର ଆରମ୍ଭ ହୋଇଥିଲା 2010 ମସିହାରୁ। ମଝିରେ 2 ବର୍ଷ କୋଭିଡ କଟକଣା ଦ୍ୱାରା ବନ୍ଦ ହୋଇଥିବାରୁ ଏ ବର୍ଷ 13ତମ ମେଳା ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ ଜାକଜମକରେ ଆମ ମେଳା ଅନୁଷ୍ଠିତ ହେଉଛି। ମେଳାରେ ବିଭିନ୍ନ ପ୍ରକାର ମୀନା ବଜାର, ଦୋଳି, ଷ୍ଟଲ୍, ଚାଟ୍, ଆଇସ୍କ୍ରିମ୍ ଆଉ 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହି ମେଳା ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ 14 ତାରିଖ ଭଜନ ସନ୍ଧ୍ୟା, 15 ତାରିଖ ମା ମଙ୍ଗଳା ରକ୍ ଡ୍ୟାନ୍ସ କଟକ, 16 ତାରିଖ ବୀଣାପାଣି କଳା ନିକେତନ ଘସିପୁରା, 17 ତାରିଖ ଗୀତ ସାଗର ମେଲୋଡ଼ି ମୁଖ୍ୟ ଆକର୍ଷଣ ଅସୀମା ପଣ୍ଡା, 18 ତାରିଖ କିଙ୍ଗସ୍ ଡ୍ୟାନ୍ସ କ୍ରୁ ଭୁବନେଶ୍ୱର ଏବଂ 19, 20, 21 ଅପେରା ସ୍ୱର୍ଣ୍ଣ ମନ୍ଦିର।
କେମିତି କ'ଣ ଆୟୋଜକମାନେ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ?
ଏହି ମେଳାରେ ଆମ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଆଖପାଖ ଅଞ୍ଚଳର ବହୁତ ବିଶେଷ ବ୍ୟକ୍ତି ଏହି ମେଳାକୁ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ମେଳାରେ ବୁଲିକି ବହୁତ ଆନନ୍ଦ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଚିର ଉପକୃତ।
ପରିଚୟଟା କ'ଣ କହୁଛନ୍ତି ଆଜି ଏଇ ଯେଉଁ ମେଳା ବୁଲିକି?
ମେଳା, ଏଇ ଯେଉଁ ମେଳା ହେଉଛି, କ'ଣ ତମେ କହିବାକୁ ଚାହୁଁଛ? ମେଳା କେମିତି କ'ଣ ହେଉଛି?
ମେଳା ତ 2 ବର୍ଷ ହେଲା ଆମର ହେଇନଥିଲା, କରୋନା ପାଇଁ ବନ୍ଦ ହେଇଥିଲା। ଆଉ ଏ ବର୍ଷ କରୋନା ଯେମିତି ବନ୍ଦ ହେଇଗଲା, କମିଗଲା, କିନ୍ତୁ ଆମର ଅନୁଷ୍ଠାନ ଭଲ ହେଇଛି। ଦୋକାନ ବଜାର ଭଲ ବସୁଛି, ଭଲ ଲୋକ ହେଇଛନ୍ତି। ଆଉ ଗାଁର ଉନ୍ନତି, ଲୋକବାକ ପାଇଁ ଆମର ଠାକୁର ଦେବାଦେବୀଙ୍କ ପାଇଁ ସବୁ କଥା ଭଲ ହେଇଛି। ବଜାର ବଜାର ସବୁ ବସୁଛି, ଲୋକ
ଗ୍ରାମ ତରଫରୁ କଳସ ସ୍ଥାପନ କରିଥିଲେ। ଖଣ୍ଡୁରୀ ମାତା କମିଟିର ସମସ୍ତ ସଦସ୍ୟ ଭକ୍ତମାନଙ୍କୁ ଅନ୍ନ ଖେଚୁଡ଼ି ବଣ୍ଟନ ଓ ଦହିପଣା ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଦନା ଗ୍ରାମବାସୀ ସହଯୋଗ କରିଥିଲେ। Bureau report, Swastik news.